ବାବା ଧବଳେଶ୍ୱରଙ୍କ ପୀଠରେ ଆସନ୍ତା ଜାଗର ଯାତ୍ରା 2024 ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଆଠଗଡ଼ ଉପଜିଲ୍ଲାପାଳ ଶ୍ରୀ ପ୍ରଶାନ୍ତ କୁମାର ତରାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଧବଳେଶ୍ୱର ପୀଠରେ ଜାଗର ଯାତ୍ରା କିପରି ଶୃଙ୍ଖଳିତ ଭାବେ ଏବଂ ସୁଚାରୁ ରୂପେ ଅନୁଷ୍ଠିତ ହେବ, ତାକୁ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଆସନ୍ତା ଜାଗର ଯାତ୍ରାରେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ନିମନ୍ତେ ମନ୍ଦିର ବେଢ଼ାରେ ବ୍ୟାରିକେଡର ବ୍ୟବସ୍ଥା ନିମନ୍ତେ ପୂର୍ତ୍ତ ବିଭାଗ, ମନ୍ଦିର ଆଲୋକୀକରଣ ଏବଂ ସାଜସଜ୍ଜା ନିମନ୍ତେ ଟିପିସି ଓଜିଏଲ୍ ଏବଂ ସମ୍ପୃକ୍ତ ବିଭାଗର ଅଧିକାରୀ, ମନ୍ଦିର ପରିସର ପରିଷ୍କାର ନିମନ୍ତେ ଆଠଗଡ଼ ଏନ୍ଏସି, ଆଶୁ ଚିକିତ୍ସା ନିମନ୍ତେ ଉପଖଣ୍ଡ ଚିକିତ୍ସା ଅଧିକାରୀ, ପାନୀୟ ଜଳ ଯୋଗାଣ ନିମନ୍ତେ ଜଳ ଯୋଗାଣ ଅଧିକାରୀ ଆଦିଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏହା ସହିତ ଶୃଙ୍ଖଳିତ ଦର୍ଶନ ନିମନ୍ତେ ବ୍ୟାପକ ପୋଲିସ ଅଧିକାରୀଙ୍କୁ ମୁତୟନ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା ମାର୍ଚ୍ଚ 8 ତାରିଖ ଜାଗର ବ୍ରତ ଦିନ ଭୋର 4ଟା ସମୟରେ ମନ୍ଦିର ଖୋଲାଯିବା ସହିତ ମଙ୍ଗଳ ଆରତୀ, ବାବା ଧବଳେଶ୍ୱରଙ୍କ ସ୍ୱତନ୍ତ୍ର ବେଶ, ସନ୍ଧ୍ୟା ଆଳତୀ ଏବଂ ବିଭିନ୍ନ ରୀତିନୀତି ହେବାର ବ୍ୟବସ୍ଥା ରହିଛି। ଜାଗର ମହାଦୀପ ରାତ୍ର ପ୍ରାୟ 1 ଘଟିକା ସମୟରେ ଉଠାଯିବ ବୋଲି ସୂଚନା ମିଳିଛି। ତେବେ ଏହି ବୈଠକରେ ଉପଜିଲ୍ଲାପାଳ, ସମସ୍ତ ବିଭାଗର ଅଧିକାରୀଗଣ ଏବଂ ମନ୍ଦିରର ପୂଜକମାନେ ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।